ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମନକୁ ଛୁଇଁବ। ଭଲ ଲାଗିଲେ ଲାଇକ୍ କରିକି ପ୍ୟାରାସା କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଠାକୁର ପୂଜା ଏବେ ଏବେ ଠାକୁର ପୂଜା ମୁଁ ସାରିଲି ସାଙ୍ଗମାନେ, କିନ୍ତୁ ଉଠିଲିଣି। ବାପା 4:30 ବେଳେ ଡାକି ଦେଇକି ଡ୍ୟୁଟି ଗଲେ। ମୁଁ ଯାଇକି ତଳ ଗେଟ୍ଟା ବନ୍ଦ କଲି। ବନ୍ଦ କରିକି ଆସିକି ମାନେ ଏତେବେଳେ ହେଇଛି, କ'ଣ କରିବି, କ'ଣ କରିବି, ଶୋଇତେ ଶୋଇତେ ପୁଣି 5:30 ବଜେଇଦେନି। ଦେ 5:30 ବେଳେ ଉଠିକି ଖଟି ଫରିକି ଦେଇକି ଗାଧୁଆ ପାଧୁଆ ସାରିକି ତା ଆଗର ମୋର ରୋଷେଇ, ଆଗର ରୋଷେଇଟା ହବ, କାହିଁକିନା ଛୁଆ ସ୍କୁଲ ନେଇକି ଯିବେ ଟିଫିନ୍, ରୁଟି ସବଜି ତ ହବ, ସେଇ ସବଜି ହବ। ତାପରେ ଭାତ ବସେଇଲି, ଚାହା, କ୍ଷୀର ଏମିତି ଚାଲିଲା। ତ ଛୁଆମାନେ ଖାଇକି, ଛୁଆମାନଙ୍କୁ ରେଡ଼ି କରିଦେଇକି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ତାପରେ ବାପା ଖାଇବେ, ବାପାଙ୍କୁ ଖାଇବାଟା ଦେମି। ବାପା ଖାଇକି ସିଏ ହେଉଛି ଖାଇବାକୁ ଗଲେ। ମୁଁ ମୋର ଠାକୁର ବାସନ ଧୋଇକି ଠାକୁର ପୂଜା କଲି। ଠାକୁର ପୂଜା ସରିବା ପରେ ଆଜି ଆହୁରି ଭାଗବତ ମୁଁ ପଢ଼ିନି, କାହିଁକିନା ଲୁଗା ବହୁତ ଗୁଡ଼ାଏ ପଡ଼ିଥିଲା ଛୁଆଙ୍କର, ଯେଉଁଟାକି କାଲି ଗୁରୁବାର ଗଲା, ଧୁଆ ହୋଇନଥିଲା, ସେଥିପାଇଁ ଲୁଗା ଧୋଇଲି। ଆଉ ତାପରେ ଥଣ୍ଡା ଟିକେ ହେଇଯାଇଛି ବୋଲିକି ଆଜି ଆଉ ଭାଗବତ ମୁଁ ପଢ଼ି ନାହିଁ। ମାନେ ତାପରେ ପେଟଟା ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଲାଣି, ଭୋକ ଲାଗିଲାଣି। ଆଉ ତାପରେ ହଜବେଣ୍ଡ ବି ନାହାନ୍ତି, ଘରକୁ ଯାଇଛନ୍ତି। ଆଉ ଏକା ବି କ'ଣ ଖାଇବି? ଚାଲନ୍ତୁ ଖାଇବା। ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ମୂଷା ଗୁଡ଼ା କିସ ହଉଛନ୍ତି ଖାଲି, ମାନେ ବିଶ୍ୱାସ କର, ଗୋଟେ ଅଠା ଆଣିକି ପକେଇଛି, ମୂଷା ଗୁଡ଼ା ଯେଉଁ ପଡ଼ୁଛନ୍ତି, ମନ ବି ଭାରି ଦୁଃଖ ହେଉଛି। 2, 3, 4, 5ଟା ମୂଷା ସେମିତି ପକେଇକି ଅଠାରୁ ବାହାରି ପାରୁନାହାନ୍ତି, କିନ୍ତୁ ଯେଟା ସେମାନେ କୋଉଠୁ ପାହାଚରୁ ଉଠିକି ପଳେଇ ଯାଉଛନ୍ତି ନା, କ'ଣ କରିମି ଆଉ? ଆପଣମାନେ କୁହନ୍ତୁ କ'ଣ? ଜନ୍ତା ବସେଇନି, ଜନ୍ତାଟା ଯେମିତି କିଣା ହେଇକି ଆସିଥିଲା ସେ ସେମିତି ହିଁ ରହିଛି। ଜନ୍ତାରେ ଗୋଟେକି ପଡ଼ିଲେନି। ନହେଲେ ତ ମୁଁ ଜନ୍ତାରେ ପ୍ରାୟ ଟାଇମ୍ରେ ଛାଡ଼ିଦିଏ। ଆଗରୁ ଗୋଟେ ପୁରୁଣା ଜନ୍ତା ଥିଲା, ସେଇଟାରେ ଭଲ ପଡ଼ୁଥିଲା। ଏଟାରେ ନୂଆ ଜନ୍ତାରେ କାହିଁ ଆଉ ପଡ଼ୁନାହାନ୍ତି। ପୁରୁଣା ଜନ୍ତାଟା ଭାଙ୍ଗିଯାଇଛି ତ ହେଲାନି। ଆଉ ତାପରେ ଅଠାଟା ଆଣିଛି, ସେ ଅଠାର 5ଟା ମୂଷା ମୁଁ ଧୋଇଲିଣି, 5ଟା ଚୁଟିଆ ମୂଷା ଧୋଇଲିଣି। ସେ ଚୁଟିଆ ମୂଷାକୁ ଅଠାର ନାଗି ହେଉଛନ୍ତି, ଚିପକି ହେଉଛନ୍ତି, ତଳକୁ ଖସେଇ ପକାଉଛି। ସେ ତାଙ୍କର ବଞ୍ଚୁଛନ୍ତି କି ମରୁଛନ୍ତି ମୁଁ ଜାଣିନି। ପାପ ନାଗିବ ମୋତେ, ମୁଁ କ'ଣ କରିମି? କିନ୍ତୁ ଯେହିଠି ଯାହା ଟିକେ ରଖିଲା ବେଳକୁ କପଡ଼ା ସୁଦ୍ଧା କାଟି ପକାଉଛନ୍ତି। ଆଉ କ'ଣ କରିବା? କିଛି ସଲ୍ୟୁସନ୍ ଅଛି? ତ ଏବେ ଆସିଗଲି ମୋର କିଚେନକୁ। ଏଇ ଯେଉଁ ବନ୍ଧାକୋବି, ମୂଳା, ଆଳୁ ଭଜାଟା ଉପରେ କକା ଦେଇଛନ୍ତି, ଏଇଥର ଭାତ ନେବି। ପଖାଳ ଭାତ ଅଛି ଯେ, ମୁଁ ଖାଇମିନି, ଦ୍ୱିପହର ବେଳକୁ ଖାଏ। 2 ଗ୍ଲାସ୍ ଚାଉଳ ଭାତ ବସିଛି। 2 ଗ୍ଲାସ୍ ଚାଉଳରେ ବାପା ଖାଇକି ଯାଇଛନ୍ତି, ମୁଁ ଖାଇମି ଆଉ ଛୁଆଙ୍କ ନାଗି ବାସ୍ ଆମର ସେ ଗୋଟିଏ ବଖତେ ଖାଇବା। ଆଉ ଦ୍ୱିପହରକୁ ନା ବାପା ଖାଉଛନ୍ତି ନା ମୁଁ ଖାଉଛି, ଛୁଆ ଖାଉଛନ୍ତି। ଯଦି ବାପା ଆସିକି ପହଞ୍ଚିଲେ, କେତେବେଳେ କାଁ ଭାଁ ଅଟା ପିଠାଟେ ହେଉଛି, ନହେଲେ ବାପା ଜଲ୍ଦି ଜଲ୍ଦି ଆଉଛନ୍ତି, ସେ ତାଙ୍କର ପଳେଇ ଯାଉଛନ୍ତି ଛୁଆଙ୍କୁ ନେଇକି ଟ୍ୟୁସନ୍। ମାନେ ଛୁଆ ଆସି ପହଞ୍ଚୁଛନ୍ତି 3ଟା ବେଳେ। ତ ଏତିକି ଭାତ ମୋର ଏକ୍ସେସ୍ ହେଇଯିବ, ଭଜା କମ୍ ନେବି, ଖାଇପାରିବିନି ଏତେ। ଏଇଥିରେ ନେମି ଅଳ୍ପ ଟିକେ, ଆଉ ଟିକେ ଛୁଆଙ୍କ ନାଗି ରଖିଦେମି। ଛୁଆ ମୋର ଛତୁଆ କ୍ଷୀର ଟିକେ ଖାଇକି ଯାଇଛନ୍ତି। ସେମାନେ ସକାଳୁ ଟୋଟାଲି ଖାଇବା ପାଇଁ ନାରାଜ, ସେଇ ଛତୁଆ ଟିକେ। ଆଉ ଇଏ ହେଉଛି କଲରା ଭାଜିକି ଛେଚିଥିନି। ବାପାଙ୍କର ଟିକେ ରାଗ ପସନ୍ଦ ତ ପୁରା ରାଗ ରାଗ କରିଦେଇଛି। ଆଉ ଛୁଆକୁ ଖାଇବେନି କଲରା ତ ଏକର ତାଙ୍କର ପସନ୍ଦ ନୁହଁ। ଝିଅ କେତେବେଳେ କେମିତି ଖାଏ। ମାଲୁ ଲଙ୍କା ଦେଖିଲା ମୋତେ ଡର ମାନୁଛି, କାହିଁ ଜାଣିପାରୁଥିବେ ମୁଁ କେତେ ଲଙ୍କା ଖାଉଛି। ଏତିକି ଟିକେ ଥାଉ ମୋ ଝିଅର। ଆଉ ଇଏ ରହିଲା ଆମର ପୁଟଲ ଆଲୁ ଝୋଲ, ଆମର ପୁଟଲ ଆଲୁ ଝୋଲ, ପୋଟଳ ଆଳୁ ଝୋଲ। ପୋଟଳ ଆଳୁ ମୋର ଆଜି ପୁଲିଗଲା ସାଙ୍ଗମାନେ, ମୋ ପୋଟଳ ଆଳୁ ଆଜି ପୁଲିଗଲା। ଆଉ କାଲି ଆମର ସବୁ ବାସିଆ କାସିଆ ରହିଛି ଫ୍ରେଣ୍ଡସ୍। କାଲି ଉଲ ଖଟା ହେଇଥିଲା, ଛୁଆ ଖାଇଥିଲେ। ଛୁଆ ମାନେ ଖଟା ଟିକେ ହେଇଯାଇଛି ବୋଲିକି, ବାପା ଡାଇବେଟିସ୍ ତ ବେଶୀ ଚିନି ପକଉନି, ଆଉ ଖଟା ହେଇଛି ବୋଲି ସେ ରଖିଛନ୍ତି। କିନ୍ତୁ ଏଇଥିରୁ ସବୁ ନେମିନି ମୁଁ, ପୁଣି ଆକୁ ଖାଇକି ବାପାଙ୍କ ନାଗି ରଖିମି। ଏଇଥିରେ ଟିକେ ନେମି, କାହିଁକିନା ବାପାଙ୍କର ଟିକେ ପସନ୍ଦ ତ। ହଁ, ବାସ୍ ମୋର ଏତିକି ଥାଉ। ଆଉ ଏତିକି ରହିଲା, ବାପା ଯଦି ଆସିବେ, ଏଇଟା ପଖାଳ କାଟି ଦେଇଛି। ତାଙ୍କର ପଖାଳ ପ୍ରିୟ, ତାଙ୍କୁ ଉଲ ଖଟା ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ଯେବେ ବି ଉଲ ଖଟା ହେବ ଆଉ ତାଙ୍କର ମାନେ ଟିକେ ଟିକେ କରି ମୁଁ 2 ଦିନ ପର୍ଯ୍ୟନ୍ତ ରଖିବି। ଯେମିତି ପ୍ରାୟ କିଛି ଲୋକଙ୍କୁ ଆଇଁଷ ପସନ୍ଦ, ଆଇଁଷ ହେଲେ 2-3 ଦିନ ରଖନ୍ତି, ତ ସେମିତି ଉଲ ଖଟା ହେଲେ ମୁଁ ତାଙ୍କ ପାଇଁ 2-4 ଦିନ, 2-3 ଦିନ ଖଣ୍ଡେ ମୁଁ ତାଙ୍କର ରଖିମି, ତ ସେ ଖାଇବେ। ତ ଚାଲିଲି ସାଙ୍ଗମାନେ। ଆପଣମାନେ କ'ଣ କ'ଣ ଖାଇଲେ? ଲୋ, ମୁଁ ଏଇଟା ଢାଙ୍କି ନାହିଁ, ନହେଲେ ଜାଣିଛନ୍ତି ତ ମୂଷା କଥା। ଆଉ ତ ଆପଣମାନେ କ'ଣ ଖାଇଲେ, ଖାଇଲେଣି କି ନାହିଁ, କମେଣ୍ଟ କରିବେ। ମୁଁ ତ ଚାଲିଲି ଖାଇବା ପାଇଁ। ତ ଆସନ୍ତୁ ଆପଣମାନେ ବି ମୋ ସହିତ ଖାଇ ନେବେ। ଗେଟ୍ ଏଠି ବନ୍ଦ କଲି। ଲଙ୍କା ଧୂଆଁ ତଳେ ଅଛନ୍ତି ଯେଉଁ ଠେଲା ନେଉଛନ୍ତି, ସେଇ ବିହାରୀ ଲୋକ ଅଛନ୍ତି, ଠେଲା ନେଇକି ଯାଉଛନ୍ତି, ପରଠା ଠେଲା। ତ ଲଙ୍କା ଇଏ କରୁଛନ୍ତି, ପ୍ରବଳ ରାଗ ଛୁଙ୍କ ଦେଉଛନ୍ତି ରାଗ। ତ ଫ୍ରେଣ୍ଡସ୍, ଏବେ ବସିଗଲି ଖାଇବା ପାଇଁ। ଏକା ଆଜି ଖାଉଛି। ଏକ ତ ଛୁଆ ସ୍କୁଲ ଗଲେ, ଆଉ ତାପରେ ଆମ ଦୀପୁ ଯାଇଥିଲେ, ତାପରେ ଇଏ ଘରକୁ ଗଲେ, କାହିଁକିନା ଛିଙ୍କି ଛିଙ୍କି ମଣିଷ ମରିଯିବ ପଡ଼ି ଜଣା। ମାନେ ଏଇଖିଣା ଲଙ୍କାଟା ପୁରା ରାଗ ଆସୁଛି। ଉଲ୍ଟ କାହାକୁ ପସନ୍ଦ ସାଙ୍ଗମାନେ କହିଲେ। ତାପରେ ପୋଟଳଟା ପୋଡ଼ିଏ ନେବି ସୁଦ୍ଧା ତରକାରୀଟା ବଢ଼ିଆ ଅଛି। ଏତେ ପୋଡ଼ିନି ମ, କମ୍ ପୋଡ଼ିଛି, କିନ୍ତୁ ତରକାରୀଟା ଆଜି ବଢ଼ିଆ ଲାଗୁଛି। ନିଜେ ରାନ୍ଧିଛି ବୋଲି ପ୍ରଶଂସା କରୁନି। ମୋ ତରକାରୀ ମୁଁ କେବେ ଭଲ ଲାଗେନି ମୋତେ। ମୁଁ ସବୁବେଳେ କୁହେ, ମୁଁ ରାନ୍ଧି ରାନ୍ଧି ମୋ ହାତ ରନ୍ଧା ଖାଇ ଖାଇ ମୋତେ ଜମାରୁ ଭଲ ଲାଗୁନି। ଯେତେବେଳେ ଇଏ ଟିକେ ରାନ୍ଧି ଦିଅନ୍ତି, ବାପାଙ୍କୁ ପ୍ରାୟ ଟାଇମ୍ କୁହେ, ବାପା ଏଇଟା ଟିକେ କରିଦିଅନି, ରାନ୍ଧି ଦିଅନି। କାହିଁକିନା ବାପା ଯେମିତି ବି ରାନ୍ଧିଏ, ତାଙ୍କ ହାତରୁ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ବାପା ରାନ୍ଧି ଦିଅନି ମୁଁ କୁହେ। ଆଉ କଲରାଟା ଆଜି ମୁଁ ଛେଚିଛି ଯେ, ଯଦି ବାପା ଛେଚିଥିଲେ ପୁରା ମିହି କରିଦେଇଥାନ୍ତେ, କୁଟିଥାନ୍ତେ କୁଟିଥାନ୍ତେ କୁଟିଥାନ୍ତେ। ସାଙ୍ଗମାନେ, ଖାଇଦିଅନ୍ତୁ। ଆମେ ତ ସକାଳୁ ସକାଳୁ ସବୁବେଳେ ଗରମ। ମୁଁ ସେଥିପାଇଁ ସକାଳୁ ଟୋଟାଲି ଜଳଖିଆ ନୁହେଁ। ବର୍ତ୍ତମାନ 9:30 ହେଲା, ଆହୁରି 5 ମିନିଟ୍ ବାକି ଅଛି। 9:30 ହେବା ପାଇଁ ଆହୁରି 5 ମିନିଟ୍ ବାକି ଅଛି। 9:30 ହେଲା, ଏଇ ଟାଇମ୍ରେ ଆମେ ଖାଇଦେବୁ। ଦେହ ହାତ ଏକର କୁଣ୍ଡେଇ ହେଉଛି। ଇଏ ମୋତେ ମନା କରୁଥିଲେ, ତୁ ବାଇଗଣ ଖାଇବୁନି। ବଡ଼ ବଡ଼ ବାଇଗଣ ତ ଦେଖିକି ମାନେ ଦିହ ସୁହାଲାଣି, ଲୋଭ ଶୋଇଲାଣି। ତାହେଲେ ତୋଳିଥିନି। ବାପା କହିଲେ ମୋତେ କମ୍ ଦେ, କମ୍ ଦେ, ପଇସା ଟିକେ ନେଲେ ଆଉ ମୁଁ କମ୍ ଆଣିଲି, ଆଉ ଟିକେ ଛୁଆଙ୍କୁ ନେଇ ରଖିଦେଇଛି। ତ ଆଉ କ'ଣ କରିବି, ଖାଇଦେଉଛି ସାଙ୍ଗମାନେ, ଆପଣ ଖାଇଦିଅନ୍ତୁ। ଯାହା ବି ହଉ, ମାନେ ଦେଖନ୍ତୁ, ପେଟ ପୁରିଲା ପରେ ସବୁ କାମ କରତେ ବି ମନ ହବ, କାହା ଉପରେ ରାଗ ହବନି। ପେଟ ଶାନ୍ତି, ତାପରେ ସବୁ କାମ ଧାଇଁ ଧାଇଁ ହବ, ସବୁ କିଛି ବାଟ ଦେଖାଯିବ। ଆଉ ଯେତେବେଳେ ପେଟ ଅଶାନ୍ତି ରହିବ, ଭୋକ ଥିବ, ତ ରାଗ ଆସିବ, ଛୁଆଙ୍କ ଉପରେ ଚିଡ଼ଚିଡ଼ିପଣ ହେଇକି ମାରିବୁ, ଭଲ ମନ୍ଦ କରିବୁ। ତା ପାଇଁ ମୁଁ ସବୁବେଳେ ମୋ ବୋଉକୁ ବି କୁହେ, ମାଆକୁ ବି କୁହେ, ତମେ ଖାଇ ଦେଇକି କାମ କରିବ। ଚାହାର ବିସ୍କୁଟ ଦୁଇଟା ହଉ, ଯାହା ଦୁଇଟା ହଉ, ତମେ କାମ ତ ହବ ହବ। ଆଉ ଚାହାର କିଛି ଖାଲି ଚାହା ପିଇବା ଅପେକ୍ଷା ନିକାର ଚା ତ ଚାହା ଦୁଇଟା ଖାଇଦେଇକି, ମାନେ ବିସ୍କୁଟ ଦୁଇଟା ଖାଇଦେଇକି ଚାହାର ଅଛି କାମ କରିବ। ବାକି ରହିଲା ମୁଁ ମୋର ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରିଦେଇନି, ତାଙ୍କ ସାଙ୍ଗର ଏକା ମୁଁ ଖାଇମିନି, ତାଙ୍କ ସାଙ୍ଗରେ ଖାଏ। ଦି ଭାଇ ଯେହେତୁ ନାହାନ୍ତି, ନହେଲେ ଏଇନା ସେ ଦି ଭାଇ ଗୋଟେ ଜାଗାରେ ବସିଥାନ୍ତେ, ମୁଁ ଗୋଟେ ଜାଗାରେ, ମାନେ ତରକାରୀ ଗୋଟେ ଜାଗାରେ ଆଣିବ, ଭାତଟା ଅଲଗା ଟିକେ। ଆଉ ପେଟ ଶାନ୍ତି ସବୁଠାରୁ ଗୋଟେ ବଡ଼ କାମ ଗାଧୁଆ। ଆଉ ପେଟ ଶାନ୍ତି ହେଲେ ସବୁ ଶାନ୍ତି ନା କ'ଣ କହୁଛ? ରହିଲି ସାଙ୍ଗମାନେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। କ'ଣ ସବୁ ମୁଁ କହିଲିନି, ଦେଖି ଚାହିଁ କମେଣ୍ଟ କରିବେ, ଆଉ ହାର୍ଡ଼ କମେଣ୍ଟ କରିବେନି, ଟିକେ ନରମ କର କମେଣ୍ଟ କରିବେ, ଯେଉଁଟାକି ଶୋଇପାରିବି। ତ ରଖିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ। ଆଉ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିବେ, ହେଲା। ତ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ତ ରଖୁଛି। ଅଇଁଠା ହାତ ଏଇ ଆଙ୍ଗୁଠିଟା ମୋର ଭଲ ଅଛି, ମାନେ ଏଇ ଟିପଟା କିଛି ହେଇନି, ଏଇଟା ନେଇକି ଏଇଟା ବନ୍ଦ କରିଦେବ।